Welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଣ୍ଡ ବାହାରିବା କଟକ। ଆଣ୍ଡ ଆଉ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତ ଆଶା କରୁଛି ସବୁ ଭିଡ଼ିଓ ମୋର ଭଲ ଲାଗୁଥିବ, ଏ ଭିଡ଼ିଓଟି ବି ବହୁତ ଭଲ ଲାଗିବ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, let's go. Interesting କଥା ଏଇଟା ଥିଲା କି ଜଗତସିଂହପୁରରେ ଏତେ ଜୋରେ ବର୍ଷା, କିନ୍ତୁ କଟକରେ ଟିକେ ବି ବର୍ଷା ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ବୁଲିଯିବା କଟକ ଦଶହରା ମେଢ଼। ଆଉ ଏତେ ଟ୍ରାଫିକ୍ ଜାମ୍ରେ ବାଟ ବି ବହୁତ ସାରା ଷ୍ଟପ୍ କରିଦେଇଛନ୍ତି, ରଖିଦେଇଛନ୍ତି କି ସିଆଡ଼କୁ ଯାଇ ହେବନି ବୋଲି। ତ ଚାଲନ୍ତୁ ବୁଲିବା, ବହୁତ ସାରା ଏନ୍ଜୟ କରିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଚାଉଳିଆଗଞ୍ଜର ମା ଦୁର୍ଗାଙ୍କୁ ଦେଖିବା ପାଇଁ। ଦେଖୁଛି।
ଏପଟେ ଏପଟେ। ଏପଟେ ଗୋଟେ ମେନ୍ ରୋଡ ଅଛି ବା, ଏପଟେ କାର ଯାଉଛି।
ଏମ୍ ବଜାର, ବାଁ ପଟା ଏମ୍ ବଜାର। ବଜାର ଗୋଟେ ଗେଟ୍ ହେଇଗଲୁ, ବାଦାମବାଡ଼ି ଗେଟ୍ ହେଲା, ଦୁନିଆ ପଇସା ଖର୍ଚ୍ଚ।
ଦୁଇ ତିନିଟି ମେଢ଼ ଦେଖିବା ପରେ ଆମେ ଯେତେବେଳେ ବାହାରିଲୁ, ଏତେ ଟ୍ରାଫିକ୍ ଜାମ୍ କଟକରେ, ଯେଉଁମାନେ ଆସିକି ଦଶହରା ମେଢ଼ ବୁଲୁଥିବେ ତ ସେମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କେତେ ହିଁ ସାରା ଭିଡ଼ ଥିଲା। ତ ଏଇଟା ହେଉଛି ବାରବାଟୀରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଆସି ପହଞ୍ଚିଛୁ ବଜ୍ରବାଟୀ ମା ଦୁର୍ଗାଙ୍କ। ଦେଖିପାରୁଥିବେ କେତେ ହିଁ ଭିଡ଼ ଆଣ୍ଡ କେତେ ସୁନ୍ଦରରେ ଡେକୋରେସନ୍ ହେଇଛି ସବୁ ଯାକ। ଟିକେ ଗୁପଚୁପ୍ ଖାଇବା ପାଇଁ ଯିବା, ଖାଇବା ଗୁପଚୁପ୍। ଏଠି ଭିଡ଼ ଅଛି, ଚାଲ ଆଗକୁ ପଳେଇବା। ଆଗରେ କେତେ ଥିବ? ହଁ, ଛୋଟ ଛୁଆ ଆଣିକି। ତ ବହୁତ ଲାଇଟିଂରେ ମୁଁ ଟିକେ ବେଶୀ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା। ତ ଗୁପଚୁପ୍ ଖାଇବାର ମଜାଟା ହିଁ ଅଲଗା। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବାଘ କେମିତି ଗର୍ଜନ କରୁଛି। ରାଣୀହାଟର ଦୁର୍ଗା ପୂଜା ଡେକୋରେସନ୍ ଏଇଟା। ସାଜସଜ୍ଜାରୁ ହିଁ ଜାଣିପାରୁଥିବେ କଟକ ଦଶହରାରେ କେତେ ହିଁ ଫେମସ୍। ତ ଚାଲନ୍ତୁ ଦେଖିନେବା ମାଆଙ୍କର ମେଢ଼ଟା। ଚାଲନ୍ତୁ, ଆସିଗଲେ।
ମୋର ଭଲ ହଉଥିଲି କେମିତି ଦେଲା ଆଉ।
ଯେହେତୁ ମୋର ଆଜି ସୋମବାର, ତ ମୁଁ ଭେଜ୍ ବିରିୟାନୀ ଗୋଟେ।
ଖାଇବି, ତ ସିଏ ତାର ଯାହା ଖାଇବ ଖାଇବ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ।
ରୋଲ ପାଇଁ ଗୋଟେ 100।
ତ ବିରିୟାନୀଟା ଏତେ ହିଁ ଟେଷ୍ଟ ଥିଲା, କ'ଣ କହିବି, ପୁରା ହାଫ୍କୁ 70 ଟଙ୍କା। ବହୁତ ହିଁ ବଢ଼ିଆ ଥିଲା, ଏକ୍ସେଲେଣ୍ଟ। ତ ଚାଲନ୍ତୁ ଯିବା ଗାଡ଼ିକୁ, ଆଉ ଯଦି ହେବ ଟିକେ ବୁଲିବା, ନହେଲେ ନାହିଁ ଘରକୁ ଯିବା। ଚାଲ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thanks for watching Lopa Official Vlog. ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Thank you so much.